ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କେତେ ଗୁଡ଼ିଏ ହେଲ୍ପିଂ ଭାର୍ବ ଓ ତା'ର ବ୍ୟବହାର ବିଷୟରେ ଜାଣିବା। ତେବେ ପ୍ରଥମେ ଜାଣିବା ଆମେ ଡୁ ଓ ଡଜ୍ର ବ୍ୟବହାର ବିଷୟରେ। ଡୁ ଓ ଡଜ୍ର ବ୍ୟବହାର ମୁଖ୍ୟତଃ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ଓ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ହୋଇଥାଏ। ତୃତୀୟ ପୁରୁଷ ଏକବଚନ ବା ଥାର୍ଡ଼ ପାର୍ସନ ସିଙ୍ଗୁଲାର କର୍ତ୍ତାମାନଙ୍କ ସାଙ୍ଗରେ ଡଜ୍ ବସେ। ଥାର୍ଡ଼ ପାର୍ସନ ସିଙ୍ଗୁଲାର ଗୁଡ଼ିକ ହେଲେ ହି, ସି, ଇଟ୍ କିମ୍ବା କୌଣସି ବ୍ୟକ୍ତିର ନାମ, ଯେମିତି he does, it does, Ram does. ତୃତୀୟ ପୁରୁଷ ଏକବଚନ ବା ଥାର୍ଡ଼ ପାର୍ସନ ସିଙ୍ଗୁଲାରକୁ ଛାଡ଼ି ଅନ୍ୟ କର୍ତ୍ତାମାନଙ୍କ ସାଙ୍ଗରେ ଡୁ ବସେ, ଯେମିତି I do, we do, they do, you do, ଏହିପରି ଭାବରେ। ତାପରେ ଜାଣିବା ଆମେ ଏମ୍, is ଓ ଆର୍ର ବ୍ୟବହାର ବିଷୟରେ। ଦେଖନ୍ତୁ, ଏମ୍, is O R, M, is, ଆର୍ ର ବ୍ୟବହାର ମୁଖ୍ୟତଃ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟମାନଙ୍କରେ ହୋଇଥାଏ। ତେବେ କର୍ତ୍ତା I ସାଙ୍ଗରେ ଏମ୍ ବସେ, ଯେମିତି I am. କର୍ତ୍ତା ଯଦି ଆଇ ଥିଲେ ତା ସାଙ୍ଗରେ ଏମ୍ ବସିଥାଏ ଏବଂ କର୍ତ୍ତା ଯଦି we, you, ଦେ ଅଛି, ତେବେ ଏମାନଙ୍କ ସାଙ୍ଗରେ ଆର୍ ବସେ, ଯେମିତି we are, they are, you are. ଏବଂ କର୍ତ୍ତା ଯଦି ଥାର୍ଡ଼ ପାର୍ସନ ସିଙ୍ଗୁଲାର ଅଛି, ମାନେ ହି, ସି, ଇଟ୍, ତେବେ କିମ୍ବା କୌଣସି ବ୍ୟକ୍ତିର ନାମ ଅଛି, ହି, ସି, ଇଟ୍ କିମ୍ବା କୌଣସି ବ୍ୟକ୍ତିର ନାମ ଅଛି, ତେବେ ତା ସାଙ୍ଗରେ is ବସେ, ଯେମିତି he is, she is, it is, Ram is, Gita is, ଏହିପରି ଭାବରେ। ତାପରେ ଆମେ ଆଗକୁ ଜାଣିବା have ଓ ହ୍ୟାଜ୍ର ବ୍ୟବହାର ବିଷୟରେ। Have ଓ ହ୍ୟାଜ୍ର ବ୍ୟବହାର ମୁଖ୍ୟତଃ ପ୍ରେଜେଣ୍ଟ ପରଫେକ୍ଟର ବାକ୍ୟମାନଙ୍କରେ ହୋଇଥାଏ। କର୍ତ୍ତା ଯଦି ତୃତୀୟ ପୁରୁଷ ଏକବଚନ ବା ଥାର୍ଡ଼ ପାର୍ସନ ସିଙ୍ଗୁଲାର ହୋଇଥିବ, ତାହେଲେ ସେମାନଙ୍କ ସାଙ୍ଗରେ ହ୍ୟାଜ୍ ବସେ। ଥାର୍ଡ଼ ପାର୍ସନ ସିଙ୍ଗୁଲାର ଗୁଡ଼ିକ କିଏ କିଏ? ହି, ସି, ଇଟ୍ କିମ୍ବା କୌଣସି ବ୍ୟକ୍ତିର ନାମ ଥିଲେ ସେମାନଙ୍କ ସାଙ୍ଗରେ ହ୍ୟାଜ୍ ବସେ, ଯେମିତି he has, she has, it has, Sita has, Rohan has, ଏହିପରି ଭାବେ। ଏବଂ ଏହି ତୃତୀୟ ପୁରୁଷ ଏକବଚନକୁ ଛାଡ଼ି ଅନ୍ୟ କର୍ତ୍ତାମାନଙ୍କ ସାଙ୍ଗରେ have ବସେ, ଯେମିତି I have, you have, we have, they have, ଏହିପରି ଭାବରେ। ଏହା ଥିଲା ପ୍ରେଜେଣ୍ଟ ଟେନ୍ସର ହେଲ୍ପିଂ ଭାର୍ବ ଗୁଡ଼ିକ ବିଷୟରେ। ବର୍ତ୍ତମାନ ଜାଣିବା ଆମେ ପାଷ୍ଟ ଟେନ୍ସର ହେଲ୍ପିଂ ଭାର୍ବ ଗୁଡ଼ିକ ବିଷୟରେ ଏବଂ ସେମାନଙ୍କର ବ୍ୟବହାର ବିଷୟରେ। ପାଷ୍ଟ ଟେନ୍ସର କଥା କହିଲେ ପ୍ରଥମେ did ଆସିବ। ଡିଡ୍ର ବ୍ୟବହାର ମୁଖ୍ୟତଃ ପାଷ୍ଟ ଟେନ୍ସର ପାଷ୍ଟ ସିମ୍ପଲର ନେଗେଟିଭ୍ ଓ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର ହୋଇଥାଏ ଏବଂ did ସବୁ କର୍ତ୍ତାମାନଙ୍କ ସାଙ୍ଗରେ ବସିଥାଏ, ଯେମିତି I did, we did, you did, they did, he did. ଏହା ସମସ୍ତ କର୍ତ୍ତାମାନଙ୍କ ସାଙ୍ଗରେ ବସିଥାଏ। ତାପରେ ଆମେ ୱାଜ୍ ଓ ୱେର୍ର ବ୍ୟବହାର ବିଷୟରେ ଜାଣିବା। ୱାଜ୍ ଓ ୱେର୍ ମୁଖ୍ୟତଃ ପାଷ୍ଟ ପ୍ରୋଗ୍ରେସିଭର ବାକ୍ୟମାନଙ୍କରେ ବ୍ୟବହାର ହୋଇଥାଏ। ତେବେ ପ୍ରଥମେ ୱେର୍ ଦେଖନ୍ତୁ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯେଉଁ ଯେଉଁ କର୍ତ୍ତାମାନଙ୍କ ସାଙ୍ଗରେ ଆର୍ ବସୁଥିଲା, ପାଷ୍ଟ ପ୍ରୋଗ୍ରେସିଭରେ ସେହି କର୍ତ୍ତାମାନଙ୍କ ସାଙ୍ଗରେ ୱେର୍ ବସିଥାଏ, ଯେମିତି we were, they were, you were. We, you ଓ ଦେ ଏମାନଙ୍କ ସାଙ୍ଗରେ ୱେର୍ ବସିଥାଏ।
ଓ ଏମାନଙ୍କୁ ଛାଡ଼ି ଅନ୍ୟ କର୍ତ୍ତାମାନଙ୍କ ସାଙ୍ଗରେ ୱାଜ୍ ବସିଥାଏ, ଯେମିତି I was, he was, Gita was, ଏହିପରି ଭାବରେ। ତାପରେ ଜାଣିବା ଆମେ ହ୍ୟାଡ୍ର ବ୍ୟବହାର ବିଷୟରେ। ହ୍ୟାଡ୍ ମୁଖ୍ୟତଃ ପାଷ୍ଟ ପରଫେକ୍ଟର ବାକ୍ୟମାନଙ୍କରେ ବ୍ୟବହାର ହୋଇଥାଏ ଏବଂ ହ୍ୟାଡ୍ ସବୁ କର୍ତ୍ତାମାନଙ୍କ ସାଙ୍ଗରେ ବସିଥାଏ, ଯେମିତି I had, he had, we had, you had, they had, ଏହିପରି ଭାବରେ। ତାପରେ ଆମେ ସ୍ୟାଲ୍ ଓ will, ସ୍ୟାଲ୍ ଓ ୱିଲ୍ର ବ୍ୟବହାର ବିଷୟରେ ଜାଣିବା। ସ୍ୟାଲ୍ ଓ will ମୁଖ୍ୟତଃ ଫ୍ୟୁଚର ଟେନ୍ସର ବାକ୍ୟମାନଙ୍କରେ ବ୍ୟବହାର ହୋଇଥାଏ। କର୍ତ୍ତା ଯଦି ଫାର୍ଷ୍ଟ ପର୍ସନରେ ଥିବ, ତାହେଲେ ସେମାନଙ୍କ ସାଙ୍ଗରେ ସ୍ୟାଲ୍ ବସିଥାଏ। ଫାର୍ଷ୍ଟ ପର୍ସନ କିଏ କିଏ? I O we. I O we ସାଙ୍ଗରେ ସ୍ୟାଲ୍ ବସିଥାଏ, ବାକି କର୍ତ୍ତାମାନଙ୍କ ସାଙ୍ଗରେ will ବସିଥାଏ, ଯେମିତି I shall, we shall, he will, they will, you will, ଏହିପରି ଭାବରେ। ତେବେ ଆଶା କରୁଛି ତୁମେମାନେ ସମସ୍ତେ ହେଲ୍ପିଂ ଭାର୍ବ ଗୁଡ଼ିକ ବିଷୟରେ ଭଲ ଭାବରେ ବୁଝିଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।